ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜି ଆମେ ଭୋଗରା ଗ୍ରାମର ଏହି ଜମିରେ ଉପସ୍ଥିତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲା ବ୍ଲକର ଭୋଗରା ଗାଁ, ଖମାରସାହି ଗ୍ରାମ ପଞ୍ଚାୟତର ଏ ଅଞ୍ଚଳରେ ଆପଣମାନେ ଦେଖନ୍ତୁ ଜମିର ସ୍ଥିତି, ଅବସ୍ଥିତି ଏବଂ ଚାଷର ପ୍ରଗତି। ଜଳସେଚନ ଅଭାବରୁ ଆଜି ଜମିରେ ପାଣି ନାହିଁ, ଶୁଖିଲା ପଡ଼ିଛି। ଧାନ ପାଚିବା ଉପରେ ଅଛି, କିନ୍ତୁ ପାଣି ଅଭାବରୁ ମରୁଡ଼ିଗ୍ରସ୍ତ ହେବାକୁ ବସିଛି। ଏହି ପରିପ୍ରେକ୍ଷୀରେ ମାଟିର ସ୍ବର ତରଫରୁ ଆଜି ଚାଷୀ ଭାଇମାନଙ୍କ ସହିତ ଏହି ଭୋଗରା ଗାଁର ଗହିରେ ଆମେ ଠିଆ ହେଇଛୁ ଏବଂ ଆପଣମାନଙ୍କୁ ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଏହି କବିତାଟି ଶୁଣେଇବାକୁ ଉଚିତ ମନେ କରୁଛୁ। ଏ ଚାଷୀମାନଙ୍କର ଜୀବନ ଜୀବିକା କଥା, ଏ ଜମି ଓ ଜଳର ଗାଥା, ଚାଷୀମାନଙ୍କର ଦୟନୀୟ ପରିସ୍ଥିତି, ଏ ମରୁଡ଼ିର ସମସ୍ୟା ଏବଂ ଏହାର ସମାଧାନ। ତେବେ ଆସନ୍ତୁ ଶୁଣିବା କବିତା ଶୀର୍ଷକ ରକ୍ତରେ ଆଲେଖ୍ୟ ଲେଖ। କବିତାର ଶୀର୍ଷକ ରକ୍ତରେ ଆଲେଖ୍ୟ ଲେଖ। ଜଳ ଅଭାବରୁ ଜମି ଜଳୁଅଛି, ଜଳ ଅଭାବରୁ ଜମି ଜଳୁଅଛି, ଚାଷୀ କାନ୍ଦେ ଦୁଃଖେ ବସି, ଚାଷୀ କାନ୍ଦେ ଦୁଃଖେ ବସି। ଆସନ୍ନ ମରୁଡ଼ି ଛାଡ଼ିଲାଣି ରଡ଼ି, ଆସନ୍ନ ମରୁଡ଼ି ଛାଡ଼ିଲାଣି ରଡ଼ି, ବ୍ୟବସ୍ଥା ଦେଖୁଛି ହସି, ବ୍ୟବସ୍ଥା ଦେଖୁଛି ହସି। ଜଳ ଜମି ବଣ ଭୋଗୁଛି କଷଣ, ଜଳ ଜମି ବଣ ଭୋଗୁଛି କଷଣ, ଜଳ ଜମି ବଣ ଭୋଗୁଛି କଷଣ, ଗହିରେ ଚାଷୀଟି ମରେ, ଗହିରେ ଚାଷୀଟି ମରେ। ଦାନା ଖଣ୍ଡେ ପାଇଁ ଗନେଇ ନନାଟା, ଦାନା ଖଣ୍ଡେ ପାଇଁ ଗନେଇ ନନାଟା, ଅଭାବେ ସଢୁଛି ଘରେ, ଅଭାବେ ସଢୁଛି ଘରେ। ନିଯୁକ୍ତି ନାହିଁ କି ରୋଜଗାର ନାହିଁ, ନିଯୁକ୍ତି ନାହିଁ କି ରୋଜଗାର ନାହିଁ, ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ। ଜୁଆନ ପୁଅଟା ବିଦେଶେ ଖଟୁଛି, ଜୁଆନ ପୁଅଟା ବିଦେଶେ ଖଟୁଛି, ଫେରିବାର ଆଶା ନାହିଁ, ଫେରିବାର ଆଶା ନାହିଁ, ଫେରିବାର ଆଶା ନାହିଁ।
ଆଗକୁ ନଉନୁ। ନାଇଁ। ଆଇଲେ।
ଧାନ ମୂଲ୍ୟ ନାହିଁ, ଶ୍ରମ ମୂଲ୍ୟ ନାହିଁ, ଧାନ ମୂଲ୍ୟ ନାହିଁ, ଶ୍ରମ ମୂଲ୍ୟ ନାହିଁ, ଗର୍ବ କାହା ପାଇଁ କର, ଗର୍ବ କାହା ପାଇଁ କର। ଶୀତଳ ଭଣ୍ଡାର ଅନେକ ଦୂରରେ, ଶୀତଳ ଭଣ୍ଡାର ଅନେକ ଦୂରରେ, କାହିଁ ପାଇଁ ଚାଷୀ ପର, କାହିଁ ପାଇଁ ଚାଷୀ ପର, କାହିଁ ପାଇଁ ଚାଷୀ ପର। ଚାଷ ହିଁ ଜୀବନ, ଚାଷ ହିଁ ଜୀବିକା, ଚାଷ ହିଁ ଜୀବନ, ଚାଷ ହିଁ ଜୀବିକା। ଚାଷୀ ଆଜି ହୀନିମାନ, ଚାଷୀ ଆଜି ହୀନିମାନ। ଶୁଖିଲା ଯୋଜନା ସୁଖା ପ୍ରହସନ, ଶୁଖିଲା ଯୋଜନା ସୁଖା ପ୍ରହସନ। ହୁଅ ହୁଅ ସାବଧାନ, ହୁଅ ହୁଅ ସାବଧାନ, ହୁଅ ହୁଅ ସାବଧାନ। ପୁଞ୍ଜିପତି ଦ୍ୱାରା ଦେଶ ଯଦି ଚାଲେ, ପୁଞ୍ଜିପତି ଦ୍ୱାରା ଦେଶ ଯଦି ଚାଲେ, ପ୍ରଗତି ହେବ କି ଗାଁର, ପ୍ରଗତି ହେବ କି ଗାଁର? କମ୍ପାନୀ ନିର୍ଦ୍ଦେଶ ସରକାର ଚାଲିଲେ, କମ୍ପାନୀ ନିର୍ଦ୍ଦେଶ ସରକାର ଚାଲିଲେ, ବିକାଶ ହେବ କି ମାର, ବିକାଶ ହେବ କି ମାର, ବିକାଶ ହେବ କି ମାର? କେତେ ପ୍ରତିଶତ ଦରମା ବଢିଛି, କେତେ ପ୍ରତିଶତ ଦରମା ବଢିଛି, ସୁନା ଦର କେତେ ଦେଖ, ସୁନା ଦର କେତେ ଦେଖ, କେତେ ବଢାଇଛ ଧାନ ଦର କୁହ, କେତେ ବଢାଇଛ ଧାନ ଦର କୁହ। ମାଟିକୁ ପଚାରି ଲେଖ, ମାଟିକୁ ପଚାରି ଲେଖ, ମାଟିକୁ ପଚାରି ଲେଖ। କାଳିଆ ବଳିଆ ପିଠା ମିଠା ନୁହେଁ, କାଳିଆ ବଳିଆ ପିଠା ମିଠା ନୁହେଁ ମରୁଡ଼ିର ସମାଧାନ, କାଳିଆ ବଳିଆ ପିଠା ମିଠା ନୁହେଁ ମରୁଡ଼ିର ସମାଧାନ। ମନ୍ଦିର ନିର୍ମାଣ ବିକଳ୍ପ ନୁହେଁ, ମନ୍ଦିର ନିର୍ମାଣ ବିକଳ୍ପ ନୁହେଁ, ଚାଷ ପ୍ରତି ଦିଅ ଧ୍ୟାନ, ଚାଷ ପ୍ରତି ଦିଅ ଧ୍ୟାନ, ଚାଷ ପ୍ରତି ଦିଅ ଧ୍ୟାନ। ଆହେ ଚାଷୀ କୂଳ ହୁଅ ହୁଅ ମେଳ, ଆହେ ଚାଷୀ କୂଳ ହୁଅ ହୁଅ ମେଳ, ଭାଙ୍ଗି ଦିଅ ବାହୁବଳୀ, ଭାଙ୍ଗି ଦିଅ ବାହୁବଳୀ। ଜୁଆଳି ଲଙ୍ଗଳ ନୁହଁରେ ଦୁର୍ବଳ, ଜୁଆଳି ଲଙ୍ଗଳ ନୁହଁରେ ଦୁର୍ବଳ, ଅସମତା ଦିଅ ଦଳି, ଅସମତା ଦିଅ ଦଳି। ଆହେ ଚାଷୀ କୂଳ ହୁଅ ହୁଅ ମେଳ, ଭାଙ୍ଗି ଦିଅ ବାହୁବଳୀ, ଜୁଆଳି ଲଙ୍ଗଳ ନୁହଁରେ ଦୁର୍ବଳ, ଅସମତା ଦିଅ ଦଳି। ଜୁଆଳି ଲଙ୍ଗଳ ନୁହଁରେ ଦୁର୍ବଳ, ଅସମତା ଦିଅ ଦଳି। ବ୍ୟକ୍ତିବାଦୀ ଯୋଗୁଁ ଦୂରତା ବଢୁଛି, ବ୍ୟକ୍ତିବାଦୀ ଯୋଗୁଁ ଦୂରତା ବଢିଛି, ବିଷମତା ବୃଦ୍ଧି ପାଏ, ବିଷମତା ବୃଦ୍ଧି ପାଏ। କୁଶାସନ ଲାଗି ଚାଷୀ ରସି ଦିଏ, କୁଶାସନ ଲାଗି ଚାଷୀ ରସି ଦିଏ, କ୍ଷେତ ମୁଣ୍ଡେ ବିଷ ଖାଏ, କ୍ଷେତ ମୁଣ୍ଡେ ବିଷ ଖାଏ, କ୍ଷେତ ମୁଣ୍ଡେ ବିଷ ଖାଏ। ଘରୋଇକରଣ ଉଦାରୀକରଣ କରିଛି ଚାଷକୁ ତୁଚ୍ଛ, ଘରୋଇକରଣ ଉଦାରୀକରଣ ଚାଷକୁ କରିଛି ତୁଚ୍ଛ। ଠିକା ସରକାର ଠିକା ରାଜନେତା, ଠିକା ସରକାର ଠିକା ରାଜନେତା, ପିସି ଖାଇ ମନ୍ତ୍ରୀ ବୁଝ, ପିସି ଖିଆ ମନ୍ତ୍ରୀ ବୁଝ, ପିସି ଖିଆ ମନ୍ତ୍ରୀ ବୁଝ। ହତ୍ୟା ବାତ୍ୟା, ହତ୍ୟା ବାତ୍ୟା ମିଥ୍ୟା ମରୁଡ଼ି ମଡ଼କ, ହତ୍ୟା ବାତ୍ୟା ମିଥ୍ୟା ମରୁଡ଼ି ମଡ଼କ, ଶତ ଆକ୍ରମଣ ସହି, ଶତ ଆକ୍ରମଣ ସହି। ଚାଷୀ ବଳଦାନ, ଚାଷୀ ବଳିଦାନ, ଚାଷ ଅବଦାନ, ଚାଷୀ ବଳିଦାନ, ଚାଷ ଅବଦାନ। ପଢ ପଢ ଚଷା ବହି, ପଢ ପଢ ଚଷା ବହି। ମନ୍ଦିର ଗଢ଼ିଲେ ଚାଷର କି ଲାଭ, ମନ୍ଦିର ଗଢ଼ିଲେ ଚାଷର କି ଲାଭ, ମାପ ମାଟି ମା ଲୁହ। ମନ୍ଦିର ଗଢ଼ିଲେ ଚାଷର କି ଲାଭ, ମାପ ମାଟି ମା ଲୁହ। ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କିଆ ଖର୍ଚ୍ଚ ହେବ, କି ସେବା କରୁଛ କୁହ। ଲକ୍ଷ ଲକ୍ଷ ଟଙ୍କା କିଆ ଭତ୍ତା ନେବ, କି ସେବା କରୁଛ କୁହ। ଲକ୍ଷ ଲକ୍ଷ ଟଙ୍କା କିଆ ଭତ୍ତା ନେବ, କି ସେବା କରୁଛ କୁହ, କି ସେବା କରୁଛ କୁହ। ମନ୍ଦିର ଗଢ଼ିଲେ ଚାଷର କି ଲାଭ, ମାପ ମାଟି ମା ଲୁହ। ଲକ୍ଷ ଲକ୍ଷ ଟଙ୍କା ଭତ୍ତା ନେଇ ତୁମେ କଣ କରୁଛ, କି ସେବା ଦେଉଛ, କି ସେବା ଦେଉଛ କୁହ। ଉଦ୍ଧାର ହେବାକୁ ହେଲେ ବନ୍ଧନରୁ, ଉଦ୍ଧାର ହେବାକୁ ହେଲେ ବନ୍ଧନରୁ, ଚାଷୀ ପୁଅ ହୁଅ ଏକ, ଚାଷୀ ପୁଅ ହୁଅ ଏକ। ଜାଳି ପୋଡ଼ି ଦିଅ ବୁର୍ଜୁଆ ଭୂଖଣ୍ଡ, ଜାଳି ପୋଡ଼ି ଦିଅ ବୁର୍ଜୁଆ ଭୂଖଣ୍ଡ। ରକ୍ତରେ ଆଲେଖ୍ୟ ଲେଖ, ରକ୍ତରେ ଆଲେଖ୍ୟ ଲେଖ, ରକ୍ତରେ ଆଲେଖ୍ୟ ଲେଖ, ରକ୍ତରେ ଆଲେଖ୍ୟ ଲେଖ। ଆହେ ଚାଷୀ କୂଳ ହୁଅ ହୁଅ ମେଳ, ଜୁଆଳି ଲଙ୍ଗଳ ନୁହଁରେ ଦୁର୍ବଳ, ଭାଙ୍ଗି ଦିଅ ବାହୁବଳୀ, ଭାଙ୍ଗି ଦିଅ ବାହୁବଳୀ।
ପଡ଼ିଗଲା।
ଆହେ ଚାଷୀ କୂଳ ହୁଅ ହୁଅ ମେଳ, ଅସମତା ଦିଅ ଦଳି, ଅସମତା ଦିଅ ଦଳି, ଅସମତା ଦିଅ ଦଳି। ପ୍ରିୟ ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ଭୋଗରା ଗାଁର ଏଇ ଚାଷୀମାନଙ୍କର ପରିସ୍ଥିତି ଏବଂ ଏଇ ଚାଷର ଅବସ୍ଥା ଏବଂ ଦୟନୀୟ ସ୍ଥିତି। ଏ ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ ଆପଣମାନେ ଏ ଭିଡିଓଟି ଦେଖିବେ ଏବଂ ଅନୁଭବ କରିବେ ଚାଷ ଓ ଚାଷୀର ଅବସ୍ଥା କଣ ଏବଂ କେଉଁଠି ପହଞ୍ଚିଛି। ସେମାନେ ଆଜି ବାଧ୍ୟ ହୋଇଛନ୍ତି ଆତ୍ମହତ୍ୟା କରିବା ପାଇଁ, ସେମାନେ ଆଜି ବାଧ୍ୟ ହେଉଛନ୍ତି ଦାଦନ ଯିବା ପାଇଁ, ସେମାନେ ଆଜି ବାଧ୍ୟ ହୋଇଛନ୍ତି ଅନାହାରରେ ଜୀବନ କାଟିବା ପାଇଁ, ସେମାନେ ଆଜି ବାଧ୍ୟ ହୋଇଛନ୍ତି ଏଭଳି ଦୁଃଖ ଦୟନୀୟ ପରିସ୍ଥିତିରେ ଜୀବନ କାଟିବା ପାଇଁ। ଏହା କାହାଣୀ ନୁହେଁ, କବିତା ନୁହେଁ, ଗୀତ ନୁହେଁ, ନୃତ୍ୟ ନୁହେଁ, ଏହା ହେଉଛି ସତ୍ୟ, ବାସ୍ତବ ଏବଂ ସମ୍ପୂର୍ଣ୍ଣ ଲୋକମାନଙ୍କର ସହିତ ଏକ ସାହିତ୍ୟର ସ୍ୱର, ଆହ୍ୱାନର ସ୍ୱର, ବିପ୍ଳବର ସ୍ୱର। ଆଶା କରିବୁ ବନ୍ଧୁଗଣ, ଏହାକୁ ଆପଣ ମର୍ମେ ମର୍ମେ ଅନୁଭବ କରିବେ। ଚାଷୀ ଓ ଚାଷ ପାଇଁ ଆପଣମାନେ ନିର୍ଣ୍ଣୟ ନେବେ କଣ କରିବା ଉଚିତ। ବନ୍ଧୁଗଣ, ପୁଣି ଆମେ ଦେଖାହବା ଅନ୍ୟ ଏକ କାର୍ଯ୍ୟକ୍ରମରେ।
ସ୍ୱରରେ ପୁଣି ଆସନ୍ତା ଦିନରେ। ନମସ୍କାର।